ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। କୋଭିଡ-19 ପରୀକ୍ଷା ପାଇଁ ଫି ଧାର୍ଯ୍ୟ କଲେ ସରକାର। ଘରୋଇ କ୍ଲିନିକରେ ପରୀକ୍ଷା କଲେ ସର୍ବାଧିକ ନେଇପାରିବେ 2200 ଟଙ୍କା। ଭୁବନେଶ୍ୱର ଚାରୋଟି ହସ୍ପିଟାଲକୁ ପରୀକ୍ଷା ପାଇଁ ଅନୁମତି। ରାଜ୍ୟରେ କରୋନା ସ୍ଥିତି ନେଇ ସୁବ୍ରତ ବାଗଚିଙ୍କ ସାମ୍ବାଦିକ ସମ୍ମିଳନୀ। ନିୟମ ଉଲ୍ଲଂଘନକାରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ନେଇ ରଖିଲେ ଉଦାହରଣ। ସାମାନ୍ୟତମ ଲକ୍ଷଣରୁ ମୃତ୍ୟୁର ଦୂରତା ହୋଇପାରେ 24 ଘଣ୍ଟା। ରାଜ୍ୟରେ ରେକର୍ଡ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 561 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 283 ପଜିଟିଭ ଚିହ୍ନଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଲା। ଗତ 24 ଘଣ୍ଟାରେ 379 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20,903 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 2,27,439ରେ ପହଞ୍ଚିଛି। ଭାରତ ବାୟୋଟେକ୍ କମ୍ପାନୀ ବନାଉଛି କରୋନା ପାଇଁ ଭ୍ୟାକ୍ସିନ୍। 7 ଜୁଲାଇଠୁ ଆରମ୍ଭ ହେବ ହ୍ୟୁମାନ୍ ଟ୍ରାଏଲ୍। ଆସନ୍ତା ଅଗଷ୍ଟ 15 ତାରିଖରେ ଲଞ୍ଚ ହୋଇପାରେ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନରଙ୍କୁ ମିଳିବ ଭତ୍ତା। ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଉତ୍ତେଜନା ଭିତରେ ସୀମାରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ଗଲୱାନ ଘାଟି ଆମର, ଲଦାଖର ପୁରା ଅଂଶ ଭାରତର ମାନ ସମ୍ମାନର ପ୍ରତୀକ। ଘାତକ କମାଣ୍ଡୋ ପାଇଁ ଚୀନ ଛାତିରେ ଛନକା। ପ୍ରତିକୂଳ ପରିସ୍ଥିତିରେ ଆକ୍ରମଣକାରୀଙ୍କ ଉପରେ ଏକୁଟିଆ ଭାରି। ଅକସ୍ମାତ ଆକ୍ରମଣରେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସିଦ୍ଧହସ୍ତ। ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଭୟରେ ଥରହର ଡ୍ରାଗନ। ହଂକଂ ମାମଲାରେ ଆମେରିକାର ହସ୍ତକ୍ଷେପ। ଚୀନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆଣିଲା ବିଧେୟକ। ଏହିପରି ସକାଳରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।